ହିନ୍ଦୁ ପୂଜାରୀ ଏବଂ ପୂର୍ବତନ ଇସ୍କନ ନେତା ଚିନ୍ମୟ କୃଷ୍ଣ ଦାସଙ୍କୁ ଆଉ ଏକ ଝଟକା। ଗୁରୁବାର ବାଂଲାଦେଶ ଚଟ୍ଟଗ୍ରାମର ଏକ ଅଦାଲତ ତାଙ୍କୁ ଜାମିନ ଦେବାକୁ ମନା କରିଛନ୍ତି। ଚିନ୍ମୟଙ୍କ ଉପରେ ଅଭିଯୋଗ ରହିଛି ଯେ ସେ ବାଂଲାଦେଶର ଅପମାନ କରିବା ସହିତ ଜାତୀୟ ପତାକାକୁ ଅପମାନ କରିଥିଲେ। ଏ ମାମଲାରେ ତାଙ୍କ ବିରୋଧରେ ରାଜଦ୍ରୋହ ଅଭିଯୋଗ ଲଗାଯାଇଛି। ମାମଲାରେ ଚିନ୍ମୟଙ୍କ ପାଇଁ 11 ଜଣ ଓକିଲ ପକ୍ଷ ରଖିଛନ୍ତି। ଏହା ସହ ଚିନ୍ମୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଚିନ୍ମୟଙ୍କୁ ଦେଶଦ୍ରୋହ ମାମଲାରେ ନଭେମ୍ବର 25ରେ ଢାକାର ହଜରତ ଶାହଜଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ବାଂଲାଦେଶ ସମ୍ମିଳିତ ସନାତନ ଜାଗରଣ ଜୋତେ ସଂଗଠନ ପ୍ରବକ୍ତା ଚିନ୍ମୟ ଦାସଙ୍କ ଜାମିନ ନଭେମ୍ବର 26ରେ ଚଟ୍ଟଗ୍ରାମର ଷଷ୍ଠ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କାଜି ସାରିଫୁଲ ଇସଲାମ ରାଜଦ୍ରୋହ ମାମଲାରେ ଖାରଜ କରିଥିଲେ, ଯାହାପରେ ତାଙ୍କୁ ଜେଲ୍ ପଠାଯାଇଥିଲା। ଚିନ୍ମୟ ପୂର୍ବରୁ ଇସ୍କନ ସହ ଜଡ଼ିତ ଥିଲେ। ଚଟ୍ଟଗ୍ରାମ ଜିଲ୍ଲା ବାର୍ ସଂଘର ଅଧ୍ୟକ୍ଷ ନାଜିମ ଉଦ୍ଦିନ ଚୌଧୁରୀ କହିଛନ୍ତି, ସରକାର ଜାମିନର ବିରୋଧ କରିଛନ୍ତି, କାରଣ ଚିନ୍ମୟଙ୍କ ଉପରେ ରାଜଦ୍ରୋହ ମାମଲା ରହିଛି। ଏହି ମାମଲାରେ ଆଜୀବନ ଜେଲଦଣ୍ଡ ହୋଇଥାଏ। ସେହିଭଳି ସରକାରୀ ଓକିଲ ମଫିଜୁଲ ହକ୍ ଭୁଇଆ କହିଛନ୍ତି, ଚଟ୍ଟଗ୍ରାମ ମେଟ୍ରୋପଲିଟାନ କୋର୍ଟ ବିଚାରପତି ସଫୁଲ ଇସଲାମ ଉଭୟ ପକ୍ଷଙ୍କ 30 ମିନିଟ୍ ପର୍ଯ୍ୟନ୍ତ ଶୁଣାଣି ପରେ ଜାମିନ ଆବେଦନକୁ ଖାରଜ କରିଥିଲେ।